ଭାରତରେ ଡିଜିଟାଲ ପେମେଣ୍ଟ ଆପ୍ର ବ୍ୟବହାର ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକ୍ରେ ବଡ଼ ବଡ଼ ପେମେଣ୍ଟ କରିପାରୁଛନ୍ତି ଲୋକେ। କିନ୍ତୁ ଆପଣ ଜାଣନ୍ତି କି ଡିଜିଟାଲ ପେମେଣ୍ଟ ଆପ୍ ଜରିଆରେ ରୋଜଗାର ବି କରିପାରିବେ? ତେବେ ଏଭଳି ସବୁ ଡିଜିଟାଲ ପେମେଣ୍ଟ ମଧ୍ୟରୁ ଅନ୍ୟତମ ହେଉଛି ଗୁଗୁଲ ପେ ବା ଡିଏ ପେ ଆପ୍। ଆପଣ ଅତି ସହଜରେ ଗୁଗୁଲ ପେ ଆପ୍ ମାଧ୍ୟମରେ ପ୍ରତିଦିନ 2000 ଟଙ୍କା ରୋଜଗାର କରିପାରିବେ। ବର୍ତ୍ତମାନର ଦରବୃଦ୍ଧି ସମୟରେ ଆପଣ ଯଦି ସର୍ଟକଟ୍ରେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଭାରତ ଡିଜିଟାଲ କ୍ଷେତ୍ରରେ ଅଗ୍ରଗତି କରିବା ପରେ ଏଭଳି ଅନେକ ଡିଜିଟାଲ ପ୍ଲାଟଫର୍ମ ରହିଛି, ଯେଉଁଥିରେ ଆପଣ ଟଙ୍କା ରୋଜଗାର କରିପାରିବେ। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ଏଭଳି ଆପ୍ ବା ପ୍ଲାଟଫର୍ମ ଜରିଆରେ କିଭଳି ଟଙ୍କା ରୋଜଗାର କରିପାରିବେ? ଆପଣ ଗୁଗୁଲ ପେ ଏକ ୱେବସାଇଟ୍ ତିଆରି କରି ଟଙ୍କା ରୋଜଗାର କରିପାରିବେ। ଏକ ଅଗ୍ରଣୀ ଡିଜିଟାଲ ପେମେଣ୍ଟ ଆପ୍, ଯେଉଁଥିରେ ଆପଣଙ୍କ ବିଦ୍ୟୁତ bill, mobile recharge, ticket booking, online transaction ଆଦି କାର୍ଯ୍ୟ କରିପାରିବେ। ଗୁଗୁଲ ପେ ମାଧ୍ୟମରେ ଆପଣ ଅତି ସହଜରେ ଏହି ସବୁ ଲାଭ ପାଇପାରିବେ। ଆପଣ ଗୁଗୁଲ ପେ ମାଧ୍ୟମରେ ଅନଲାଇନ୍ ସପିଂ ମଧ୍ୟ କରିପାରିବେ, ଯାହାଫଳରେ ଆପଣଙ୍କୁ କିଛି କ୍ୟାସବ୍ୟାକ୍ ବା କୁପନ ମିଳିଥାଏ। ଖାଲି ସେତିକି ନୁହେଁ, କେବଳ ଗୁଗୁଲ ପେ ହିଁ ଏଭଳି ଏକ ପେମେଣ୍ଟ ଆପ୍ ଯେଉଁଥିରେ ଆପଣଙ୍କୁ ରିୱାର୍ଡ ମଧ୍ୟ ମିଳିଥାଏ। ରିୱାର୍ଡ ସଦୃଶ ୟୁଜରଙ୍କୁ ଅଧିକରୁ ଅଧିକ 200 ଏକ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ଯଦି ପ୍ରତିଦିନ ଆପଣ 2ରୁ 3 ଜଣଙ୍କୁ ଗୁଗୁଲ ପେ ଡାଉନଲୋଡ୍ କରିବା ସହ ଲଗ୍ଇନ୍ କରାଉଛନ୍ତି, ତେବେ ଆପଣଙ୍କୁ 500ରୁ 600 ଟଙ୍କା ଅତି ସହଜରେ ପାଇପାରିବେ। କେବଳ ରିଚାର୍ଜ କଲେ ଆପଣ ଏହି ଆପ୍ରୁ ପ୍ରତିଦିନ 10ରୁ 20 କ୍ୟାସବ୍ୟାକ୍ ପାଇପାରିବେ। ଖାଲି ସେତିକି ନୁହେଁ, ଆପଣ ପ୍ରତିଦିନ ଅନଲାଇନ୍ ଟ୍ରାଞ୍ଜାକ୍ସନ କରି 300ରୁ 400 ଟଙ୍କା କ୍ୟାସବ୍ୟାକ୍ ପାଇପାରିବେ। ଏଭଳି ଭାବରେ ଆପଣ ପ୍ରତିଦିନ 2000 ଟଙ୍କା ରୋଜଗାର କରିପାରିବେ। ବେଳେ ବେଳେ ଆମର ଆବଶ୍ୟକତା ବଢ଼ିଯାଇଥାଏ। ଏଭଳି ସମୟରେ ପର୍ସନାଲ ସବୁଠାରୁ ଭଲ ବିକଳ୍ପ। କିନ୍ତୁ ଏଭଳି ଲୋନ୍ ପାଇବାକୁ ସମୟ ଲାଗିଥାଏ। ଏଭଳି କ୍ଷେତ୍ରରେ ଆମେ ଗୁଗୁଲ ପେ ଉପରେ ଭରସା କରିପାରିବେ। ଏହାର ବ୍ୟବହାର କରି ଆପଣ ତୁରନ୍ତ 50,000 ଟଙ୍କା ଋଣ ପାଇପାରିବେ।